ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳ ଆସିକି 8ଟା ହେଲାଣି। ତ ସକାଳୁ ସକାଳୁ ବ୍ରେକଫାଷ୍ଟ ହେଲା ପୁରୀ, କ୍ଷୀରି, ସୁଜି କ୍ଷୀରି ଆଉ ଡାଲମା। ଆଉ ସବୁଠୁ ଖାସ୍ ଜିନିଷ ହେଲା ଆଜି ବୋଉ ଦେଇଛି, ବାପା ଖାଆନ୍ତି ମାଣ୍ଡିଆ। ତ ଆଜି ଟେଷ୍ଟ କରି ମାଣ୍ଡିଆ, ଦେହ ପାଇଁ ବହୁତ ବଢ଼ିଆ ମାଣ୍ଡିଆ। କ'ଣ ଖେଳ ହେଉଛି? ବ୍ୟାଟ୍ ବଲ୍ ଖେଳ ହେଉଛି।
ଆରେ, ଷ୍ଟାଡିୟମ ପଡ଼ିଆକୁ ଯା, ଏଠି ଜାଗା ହବନି।
କେତେ ହଉଛନ୍ତି ସକାଳୁ ସକାଳୁ। ଭାତ ଟେଷ୍ଟ ଲାଗିବନି ହେଲା।
ଗରମ ମସଲା, ଗରମ ମସଲା ଛୁଙ୍କ।
ଗରମ ପାଣି ପକା।
ନଡ଼ିଆ ତେଲରେ ଗରମ ମସଲା ଛୁଙ୍କ।
ଆମ ଭାତ ଆଜି ଟେଷ୍ଟ ଲାଗିବନି। ସାଙ୍ଗମାନେ, ଆମେ ଏବେ ଚାଲିଲୁ ବିଲକୁ। ତ ବର୍ଷା ପାଗ ହେଇଛି, ତ ବିଲ ଧାନ କଟା ହେଇଛି। ତ ମା ପୁଅ ଯାଇଛନ୍ତି। ମୋ କଣ ହଉଛି ବୋଲି ଚାଲ ଦେଖିବି ବିଲକୁ। I ଆଗକୁ I, I, କୋଉ ବିଲରେ ଅଛି ମୁଁ କେମିତି ଜାଣିଲି? ହେ ବୋଉଲୋ ମାମା, କାଦୁଅ ଫାଦୁଅ ବିଲ କେମିତି ଆସୁଛୁ? ସେ ବୋଧେ ସେଠି ଅଛନ୍ତି, ଏଇଠି ବୋଧେ ମା ପୁଅ ଅଛନ୍ତି। ସେଠି ଯିବାକୁ ପଡ଼ିବ ଆମକୁ ଏଇନା। ଏଇଟା ଗୋଟେ ଆମ ବିଲ, ଏଇଟା ଅଧା କଟା ହେଇକି ପଡ଼ିଛି। ଏଇଠି ଗୋଟେ ବିଲ, ଘର ପାଖରେ ପୁରା। ମା ପୁଅ ସେ କାଟୁଛନ୍ତି ଧାନ। ଆମେ ସେ ସେମୁଣ୍ଡୁ ପଳେଇ ଆସିଲୁ ଏଇ ବିଲେ ବିଲେ ଏଠି ପଳେଇଲୁ। ଏଇଟା ଆମର ହେଇନି, ଅଳ୍ପ ଧାନ ହେଇଛି। ଏଇଟା ଆମେ କରୁନୁ ବିଲଟାକୁ, ଜମା ଦୁଇଟି ବିଲ କରୁଛୁ। ଏ ଚାଷୀ ଘର ପୁଅ, ଚାଷୀ ଘର ପୁଅ, ଏ ଚାଷୀ ଘର ପୁଅ। ମୋ ଝିଅ ତ ପୁରା ବଡ଼ ଚାଷୀ ଆଉ ଚାଷୀ ଘର ପୁଅ। ମୋ ଝିଅ ମୁଣ୍ଡେଇକି ଧାନ ନେଉଛି। ପଡ଼ିଲା ଆମର ଏ ଧାନ ବନ୍ଧା ହେଲା, ଯିବ ଯିବ ବୋଲି ଆମ ଘରକୁ। ମୁଁ ଏଠି ବସି ଯାଇଛି, ମୋ ଝିଅକୁ ତଳେ ବସି ଯାଉଛୁ କାଦୁଅରେ। ଓହୋ, କୋଉଠି ଜନ୍ତୁ?
ଜନ୍ତୁ ଅଛି।
କିଛି ନାହିଁ ଜନ୍ତୁ। ଆମେ ସାଙ୍ଗମାନେ, ଆମେ ଛୋଟ ଛୋଟ ହେଇଥିଲୁ ମୋ ଝିଅ ଭଳିଆ। ତ ଆର ଭିତରେ ପଶିକି ଆମେ ପୁରା ପଶିକି ଲୁଚା ଲୁଚି ଖେଳ ବସିକି ଭିତରେ। ତ ବହୁତ ମଜା ଲାଗେ। ଲୁଚା ଲୁଚି, ଚୋର ହବ ନା, କେହି ପାଇବେନି ନା। ଲୁଚା ଲୁଚି ଖେଳୁନି, ଲୁଚା ଲୁଚି ଖେଳ ବିଲ ଭିତରେ। ୟା ଭିତରେ ପଶି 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 କୁଆଡ଼େ ବାହାରିବୁ ଯେ କେହି ପାଇବେନି, ଚୋର ହେଇଥିବ। ଆମେ ଧାନ ମୁଣ୍ଡେଇ ନେବାକୁ ଭଲ ଲାଗେ, ଖୁସି ଲାଗେ ଧାନ ମୁଣ୍ଡେଇ ନେବା ପାଇଁ। ଛୋଟ ଛୋଟ ଟୁଙ୍ଗୁରୁ ଟୁଙ୍ଗୁରୁ ବୋଇ ନେଇ ଯାଉଥିଲୁ। ଏପଟେ ଏପଟେ ଗଲୁନୁ। ହଁ, ତ ସରିଗଲା। ଆମେ ଏବେ ଚାଲିଲୁ ବିଲକୁ। ଆମ ବିଲ ଖାଲି ହେଇଗଲା, ସବୁ ଆଗେ ଗଲାଣି। ମୁଁ ଏଠିକି ଧରିଛି। ଆମର ମଞ୍ଜା କଟା ଚାଲିଛି। ମୁଁ କାଲି ନେବି ବୋଲି ବୋଉ ମଞ୍ଜା ଏ ଗଛର କଦଳୀ ପଡ଼ିଥିଲା, ଆଉ ଗୋଟେ କଦଳୀ ହେଇଛି ଦେଖନ୍ତୁ, ଦେଖୁଛି ପାଚିଗଲା ଗଛରେ। ଏଇଟା ଗୋଟେ ବଡ଼ କଦଳୀଟେ ପଡ଼ିଛି। ଫାଇନାଲ ଏତିକି ମଞ୍ଜା ବାହାରିଲା ଗଛରୁ ଗୋଟିଏ।
କଦଳୀ ହେଇଥିଲା ଆମର, କଞ୍ଚା କଦଳୀ ବାଡ଼ିରେ। ତ ଆଉ ଦେଖାଉଛି କ'ଣ କ'ଣ ହେଇଥିଲା।
ପାଚି ଯାଇଛି ଗଛରେ, ଟିକେ ଦେଖିନାହାନ୍ତି। କଞ୍ଚା କଦଳୀ ଖାଆନ୍ତି, ଏସବୁ ପାଚି ଯାଇଛି, ପାଚିଲା ଖାଇବାକୁ ପଡ଼ିବ। ଦିଟା ଅମୃତଭଣ୍ଡା ନେଉଛି। ତ ମେନ୍ ଜିନିଷ ହେଲା ବୋଉ ଯେଉଁ ମଞ୍ଜା ଛଡ଼େଇଥିଲା, ମଞ୍ଜା ଦେଖନ୍ତୁ କେତେ କାହା ଦରକାର ମଞ୍ଜା କୁହନ୍ତୁ। ମଞ୍ଜା ଏତେ ସାରା ମଞ୍ଜା।
ତ ଧାନ ମେଣ୍ଟି ପୂଜା ହେବା ଲାଗି ବୋଉ ବନେଇଲା ଗୋଟେ ଧାନ ମେଣ୍ଟି ସାଙ୍ଗେ ସାଙ୍ଗେ। ଏଇଟା ଆମ ପାଇଁ ବନେଇଲା। ତ କେମିତି ଲାଗୁଛି ଧାନ ମେଣ୍ଟି ମୋ ବୋଉର? କେତେ ସ୍ପିଡ଼ ସେ ବନେଇଦେଲା। ମୋତେ ବି ଆସିବ ଟିକେ ଟିକେ। ମୁଁ କହିଲି, ତୁ ବନା, ମୁଁ ଭିଡ଼ିଓ କରିବି। ତ ମୋ ବୋଉ ବନେଇଦେଲା ପୁରା ପରଫେକ୍ଟଲି। ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ ପ୍ଲିଜ୍। ରହିଲି।